ଦେଖନ୍ତୁ, ଆଜି ସୁଭଦ୍ରାର ଲୋକାର୍ପଣ ବେଳେ ପ୍ରଧାନମନ୍ତ୍ରୀ କହିଲେ କି ସୁଭଦ୍ରାଙ୍କ ନାଁରେ ଯୋଜନା ହେଲା। 25 ଲକ୍ଷ 11 ଜଣ ମହିଳା ଆଜି ପାଇଲେ ସୁଭଦ୍ରା। ମୁଁ ଭାବୁଛି କେବେ ବି ଏତେ ଲୋକଙ୍କୁ ପ୍ରଥମ ଥର ପାଇଁ ଗୋଟେ ଟେଷ୍ଟିଂ ଇଏରେ ଆମେ ଦେଇ ପ୍ରଧାନମନ୍ତ୍ରୀଙ୍କ ପାଖେ ଦେଇପାରିଲୁ। ଆଗକୁ ଆମ ପାଖେ 74 ଲକ୍ଷ ରେଜିଷ୍ଟ୍ରେସନ କମ୍ପ୍ଲିଟ୍ ହେଇଯାଇଛି। ତାମାନେ ଆମ ପାଖେ 51 ଲକ୍ଷ ଆପ୍ଲିକେସନ୍ ପେଣ୍ଡିଂ ଅଛି। ଆଉ ବାକି ଆହୁରି 50,000, 50 ଲକ୍ଷ ପାଖାପାଖି ମାମାନଙ୍କୁ ଯୋଡ଼ିବାର ଅଛି। ବହୁତ କମ୍ ଦିନ ଭିତରେ ଏ କାମକୁ ଆମେ ସମ୍ପୂର୍ଣ୍ଣ କରିବୁ।
ଫାଇନାଲି ସୁଭଦ୍ରା ଯୋଜନାର ଯେଉଁଟାକି ଟଙ୍କା 5000ଙ୍କ ଆକାଉଣ୍ଟକୁ 5000 ଲେଖାଏଁ କ୍ରେଡିଟ୍ କରାଯାଇଛି ଡିବିଟି ମାଧ୍ୟମରେ, ଯେଉଁଟାକି ଆଧାର କାର୍ଡ଼ ମାଧ୍ୟମରେ। 15 ସେପ୍ଟେମ୍ବର ଯେଉଁ 15 ତାରିଖ ଭିତରେ ଆପଣଙ୍କର ରେଜିଷ୍ଟ୍ରେସନ କମ୍ପ୍ଲିଟ୍ କରିଛନ୍ତି, ସେମାନଙ୍କର ଆକାଉଣ୍ଟକୁ 5000 କ୍ରେଡିଟ୍ କରାହେଇଛି, ଯେଉଁଟାକି ଡିବିଟି ମାଧ୍ୟମରେ ହେଇଛି, ଆଧାର କାର୍ଡ଼ ମାଧ୍ୟମରେ ହେଇଛି। ଯେଉଁମାନେ ବାକି ରହିଛନ୍ତି, ଯେଉଁମାନେ ତାପରେ ଆପ୍ଲାଏ କରୁଛନ୍ତି ବା ଏପର୍ଯ୍ୟନ୍ତ ଲୋକ ଆପ୍ଲାଏ କରୁଛନ୍ତି, ସେମାନେ କେମିତି ପାଇବେ? ତ ଯେଉଁ ସୁଭଦ୍ରା ଯୋଜନାର ଟଙ୍କା ଆସିଛି, ଆପଣମାନେ କେମିତି ଚେକ୍ କରିବେ, କେଉଁ ବ୍ୟାଙ୍କ ଆକାଉଣ୍ଟରେ ସେଇଟା ପଡ଼ିଛି, ଆପଣମାନେ କେମିତି ଜାଣିବେ, ଆଜିର ଏଇ ଭିଡ଼ିଓରେ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଜରୁର ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପ୍ରତ୍ୟେକ ଦିନ ନୂଆ ନୂଆ ସହିତ ବିଭିନ୍ନ ପ୍ରକାର ଗଭର୍ଣ୍ଣମେଣ୍ଟର ଯୋଜନା ବିଷୟରେ ଆପଣମାନେ ଏଇ ଦୋ ଓଡ଼ିଆ ଟିଭିରେ ପ୍ରଥମେ ପାଇବେ। ବହୁତ ସାରା ମହିଳାମାନେ ଏବେ ବହୁତ ସାରା ଡାଉଟ୍ କରୁଛନ୍ତି, ଏଇ ସୁଭଦ୍ରା ଲାଷ୍ଟ ଡେଟ୍ କେବେ? ତ ଏପର୍ଯ୍ୟନ୍ତ ସୁଭଦ୍ରା ଲାଷ୍ଟ ଡେଟ୍ କୌଣସି ସରକାରୀ ଘୋଷଣା କରିନାହାନ୍ତି। ଯେଉଁମାନେ ଏପର୍ଯ୍ୟନ୍ତ ଆପ୍ଲାଏ କରିନାହାନ୍ତି, ଆପଣମାନେ ଆପ୍ଲାଏ କରନ୍ତୁ। ତ ପ୍ରଥମେ ଆପଣମାନେ ନିଜ ମୋବାଇଲକୁ ଯାଆନ୍ତୁ, ଲେଖିଦେବେ ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍, ଏମିତି ଅପସନ୍ ଆସିବ, ଚେକ୍ your account ଆଧାର। ଦେଖନ୍ତୁ, ଫାଷ୍ଟ ୱେବସାଇଟ୍କୁ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏମିତି ଗୋଟେ ଅପସନ୍ ଆସିବ। ଏମିତି ଅପସନ୍ ଆସିଲା ପରେ ଉପରକୁ ଟିକେ ସ୍ଲାଇଡ୍ କରିବେ। ସ୍ଲାଇଡ୍ କଲା ପରେ ଦେଖନ୍ତୁ, କିଛି ଅପସନ୍ ଆସିବ। ଆପଣମାନେ ଭିଡ଼ିଓକୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ। ତାପରେ ଉପରକୁ ସ୍ଲାଇଡ୍ କଲା ପରେ ଦେଖନ୍ତୁ, ଲେଖା ହେଇଛି ଇଆଡ଼େ ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ଲେଖା ହେଇଛି, ଯେଉଁଟାକି ରାଇଟ୍ ସାଇଡ଼୍ରେ ଦେଖାଯାଉଛି। ଏଠି କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଫାଷ୍ଟ ଯେଉଁଟାକି ଆପଣ ଏଣ୍ଟର your Aadhaar number, Aadhaar number ଦେଇଦେବେ। ତଲେ ଯେଉଁ ଅଛି କ୍ୟାପଚା, ସେ ତଲେ ଏଣ୍ଟର କ୍ୟାପଚା କୋଡ଼୍କୁ କ୍ଲିକ୍ କରିକି ତାପରେ ଆପଣଙ୍କୁ ଦେଖାଇ ଦେଉଛି। ଆଧାର ନମ୍ବର ଦେଇଦେବେ। ତାପରେ ତଲେ ଯେଉଁ କ୍ୟାପଚାକୁ ଫିଲ୍ଅପ୍ କରିଦେବେ। କ୍ୟାପଚାକୁ ଫିଲ୍ଅପ୍ କରିଦେଲା ପରେ ଦେଖନ୍ତୁ, ମୁଁ କ୍ଲିକ୍ ଯେଉଁଟା କରୁଛି, କଲା ପରେ ଏମିତି ଆଧାର କାର୍ଡ଼କୁ ଯେଉଁଟା ଗୋଟିଏ କ୍ୟାପଚା ଫିଲ୍ଅପ୍ କରିଦେଇକି ଦେଖନ୍ତୁ, ତଲେ ଲଗ୍ଇନ୍ OTP କରିଦେବେ। OTP କଲାକି ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ମୋବାଇଲ୍ ନମ୍ବର ଲିଙ୍କ୍ ଅଛି, ସେଇଟା ଗୋଟେ OTP ଆସିବ। ଦେଖନ୍ତୁ, ମୋର OTP ଯେଉଁଟାକି ଆସିଗଲାଣି। OTP ଆଇଲା ପରେ ଏଠି OTP ଦେଇକି ତଲେ OTP ତଲେ ଦେଇଦେବେ। ଦେଇଦେଲା ପରେ ଦେଖନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ଭିଡ଼ିଓକୁ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଜରୁର ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ଯେଉଁ ଲଗ୍ଇନ୍ ଚିହ୍ନ ଅଛି, ଏ ଲଗ୍ଇନ୍ ଚିହ୍ନରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଲଗ୍ଇନ୍ ଚିହ୍ନ ଅଛି, ଏଥିରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏବେ ଯେଉଁଟାକି ତା'ର ସିଡ଼ିଂର ଅଫିସିଆଲ୍ ପେଜ୍ ଆସିଯିବ। ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ମୋର ଯେଉଁଟାକି ମୋର ନିଜର ଫଟୋ ପଳେଇ ଆସୁଛି। ତାକୁ କ୍ଲିକ୍ କଲା ପରେ ଦେଖନ୍ତୁ, ମୋର ଯେଉଁଟାକି ଆଧାର କାର୍ଡ଼ ଡିଟେଲ୍ ପଳେଇ ଆସୁଛି। ଆଇଲା ପରେ ଦେଖନ୍ତୁ, ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ଲେଫ୍ଟ ସାଇଡ଼୍ରେ ଅଛି। ଏଟାକୁ କ୍ଲିକ୍ କଲା ପରେ ଡିଟେଲ୍ ଆପଣମାନେ ଜାଣିପାରିବେ ଯେ ଆପଣଙ୍କର ଆଧାର କାର୍ଡ଼ରେ କେଉଁ ବ୍ୟାଙ୍କ ଲିଙ୍କ୍ ଅଛି ଓ କେତୋଟି ବ୍ୟାଙ୍କ ଲିଙ୍କ୍ ଅଛି, ଆପଣ ଦେଖିପାରିବେ ଡାଇରେକ୍ଟ। ଦେଖନ୍ତୁ, ମୋରଟା ଯେନ୍ଟାକି ଫାର୍ଷ୍ଟରେ ଆପଣଙ୍କର ମୋର ଆଧାର କାର୍ଡ଼ ଆସିଯାଇଛି। ତାପରେ ବ୍ୟାଙ୍କ ନେମ୍ ଅଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଯେଉଁଟାକି ମୋର ବ୍ୟାଙ୍କ ନେମ୍ ଅଛି। ତାପରେ ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ଯେଉଁଟାକି ଆକ୍ଟିଭ୍ ଅଛି, ବର୍ତ୍ତମାନ ଆମର ଯେଉଁଟା ଆଧାର କାର୍ଡ଼ରେ ଆକ୍ଟିଭ୍ ଅଛି। ତ ମୋର ଲାଷ୍ଟ ଅପଡ଼େଟ୍ ଦେଖନ୍ତୁ, ଲେଖା ହେଇଛି ଲାଷ୍ଟ ଅପଡ଼େଟ୍ କେବେ ଅଛି, ଯେହେତୁ 4/12/2017 ଯେଉଁଟାକି ମୋର ଅପଡ଼େଟ୍ ଅଛି। ତ ଏମିତି କରିକି ଆପଣମାନେ ଆପଣଙ୍କର ଯେଉଁଟା ସୁଭଦ୍ରା ଯେଉଁ ଟଙ୍କା କେଉଁ ବ୍ୟାଙ୍କରେ ପଡ଼ିଛି, ଆପଣମାନେ ଡାଇରେକ୍ଟ ଚେକ୍ କରିପାରିବେ। ତ ଆପଣମାନେ ଡାଇରେକ୍ଟ ଦେଖିପାରିଲେ ଯେଉଁଟାକି ଆପଣଙ୍କର ଯେଉଁଟା ଆଧାର କାର୍ଡ଼ରେ କେତୋଟି ବ୍ୟାଙ୍କ ଲିଙ୍କ୍ ଅଛି ଓ କେଉଁ ବ୍ୟାଙ୍କରେ ଆପଣଙ୍କର ପଇସାଟି ପଡ଼ିଛି, ଆପଣମାନେ ଡାଇରେକ୍ଟ ଦେଖିପାରିବେ ଆପଣଙ୍କର ମୋବାଇଲ ସାହାଯ୍ୟରେ। ତ ଯେଉଁ ବ୍ୟାଙ୍କର ଆପଣମାନେ ଏଠି ଶୋ କରୁଥିବ, ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କ ହେଉ, ଇଣ୍ଡିଆନ୍ ବ୍ୟାଙ୍କ ହେଉ, ଯେକୌଣସି ବ୍ୟାଙ୍କ ହେଉ, ସେ ବ୍ୟାଙ୍କକୁ ଯାଇକିନା ଆପଣମାନେ ଚେକ୍ କରିପାରିବେ। ତ ଆପଣମାନଙ୍କୁ ନିହାତି ଭାବରେ ବୁଝିପାରିଥିବେ। ଯଦି ଭିଡ଼ିଓଟି ପସନ୍ଦ ଲାଗିଲା, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପ୍ରତ୍ୟେକ ଦିନ ନୂଆ ନୂଆ ସହିତ ବିଭିନ୍ନ ପ୍ରକାର ଯୋଜନାର ଗଭର୍ଣ୍ଣମେଣ୍ଟର ଏଇ ଚ୍ୟାନେଲରେ ଆପଣମାନେ ପ୍ରଥମେ ପାଇବେ। ଓକେ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।